ପଢ଼ିବେ କୋଭିଡ ପାଠ। ଦଶମ ଶ୍ରେଣୀ ପାଠ୍ୟକ୍ରମରେ ସାମିଲ ହେବ କୋଭିଡ ମହାମାରୀ ଏବଂ ପରିଚାଳନା ସମ୍ପର୍କିତ ପାଠ। ଜୀବବିଜ୍ଞାନରେ ସାମିଲ ହେବ ନୂଆ ବିଷୟ। ସେହିପରି ସ୍କୁଲକୁ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରବେଶ କଟକଣା ନେଇ ପ୍ରତିକ୍ରିୟା ରଖିଲେ ଗଣଶିକ୍ଷା ମନ୍ତ୍ରୀ।
ଗ୍ରୀନରେ ଚିଟ୍ଫଣ୍ଡ ମାଲିକ ମୀର ସୈରୁଦ୍ଦିନ ଝାରପଡ଼ା ଜେଲରେ ମୃତ। ହୃଦଘାତରେ ମୃତ୍ୟୁ ଘଟିଥିବା ଜେଲ୍ କର୍ତ୍ତୃପକ୍ଷଙ୍କର ସୂଚନା। 2017ରେ ହୋଇଥିଲେ ଗିରଫ। ଏପଟେ ଜେଲରେ ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ଭୁବନେଶ୍ୱର ୟୁପିଡିରେ ଆରମ୍ଭ ହେଲା ଜେଲ୍ ପରେଡ୍।
କିଛି ସମୟ ମଧ୍ୟରେ ଆରମ୍ଭ ହେବ ଶ୍ରୀଜୀଉଙ୍କ ସୁନାବେଶ। ମହଣ ମହଣ ସୁନାରେ ସଜ୍ଜିତ ହୋଇ ରଥ ଉପରେ ଦର୍ଶନ ଦେବେ ଚତୁର୍ଦ୍ଧାମୂର୍ତ୍ତି। ଅପରାହ୍ନ 3ଟାରୁ ସୁବର୍ଣ୍ଣ ଆଭୂଷଣରେ ବିଭୂଷିତ ହେବେ ମହାବାହୁ। ମହାପ୍ରଭୁଙ୍କ ସୁନାବେଶ ଦେଖିବାକୁ ଲୋକାରଣ୍ୟ ଶ୍ରୀକ୍ଷେତ୍ର।
ଗଞ୍ଜାମ ଜିଲ୍ଲା ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କର କଲେ ଦର୍ଶନ। ଆଇଜର ସ୍ଥାୟୀ କ୍ୟାମ୍ପସର କଲେ ହଷ୍ଟେଲର ଉଦ୍ଘାଟନ। ଦଳୀୟ କର୍ମୀଙ୍କ ପକ୍ଷରୁ ଦିଆଗଲା ସମ୍ବର୍ଦ୍ଧନା। ବାଦଲଫଟା ବର୍ଷା ଯୋଗୁଁ ଅମରନାଥ ଯାତ୍ରା ସାମୟିକ ଭାବରେ ସ୍ଥଗିତ। 16 ଜଣ ତୀର୍ଥଯାତ୍ରୀଙ୍କର ମୃତ୍ୟୁ, 40ରୁ ଅଧିକ ଏବେ ବି ନିଖୋଜ। 15,000 ତୀର୍ଥଯାତ୍ରୀଙ୍କୁ ଉଦ୍ଧାର କଲା ଆଇଟିବିପି। ଏବେ ବି ଜାରି ରହିଛି ରେସ୍କ୍ୟୁ ଅପରେସନ।